ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା, ନିତ୍ୟ ସୌଖ୍ୟ, ନିତ୍ୟ ସବୁ କରୁଛନ୍ତି। ସେଥିପାଇଁ ଭଗବାନଙ୍କର ପବିତ୍ର କ୍ଷେତ୍ର ଯୋଗୀ, ଋଷି, ମୁନି, ଦେବତା, ସାଧକ, ପଣ୍ଡିତ, କବି, ପ୍ରତ୍ୟେକ ପ୍ରକାରର ମନୁଷ୍ୟମାନଙ୍କ ପାଇଁ ଦୁର୍ଲଭ କ୍ଷେତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଠାରେ ଯେଉଁ ପ୍ରଭୁ ଲୀଳା କରିଥାନ୍ତି, ଏ ହେଉଛନ୍ତି ସବୁଠାରୁ ପ୍ରଭୁଙ୍କର ଦିବ୍ୟ ଲୀଳା। ଏ କ୍ଷେତ୍ର ହେଉଛି ଦିବ୍ୟ କ୍ଷେତ୍ର, ଏଠି ଲୀଳା ହେଉଛି ଦିବ୍ୟ ଲୀଳା, ଏଠି ଭଗବାନ ହେଉଛନ୍ତି ଦିବ୍ୟ, ଏଠା ସେବା ମଧ୍ୟ ଦିବ୍ୟ। ସେଥିପାଇଁ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତଟିଏ ଭଗବାନଙ୍କର କୃପା ଟିକେ ପାଇବାକୁ ଶ୍ରୀକ୍ଷେତ୍ରକୁ ଚାଲି ଆସେ। ତାର ଦୁଃଖ ସୁଖ ସେ ଭଗବାନଙ୍କୁ ଜଣେଇଦେବ। ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ବାସ୍ତବରେ ସର୍ବକଲ୍ୟାଣ ହୋଇଥାଏ। କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ମା ଭଗବତୀ, ଭଗବତୀଙ୍କର କୃପା, ଭଗବାନଙ୍କର କୃପା ହେଲେ ସବୁକିଛି ଆମର ସାକାର ରୂପ ଧାରଣ କରିବ, ମଙ୍ଗଳ ହେବ। ସେଭଳି ଭାବରେ ସନ୍ଧ୍ୟା ସମୟ ଗୋଟେ ଶାନ୍ତ ପରିବେଶର ସମୟ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଯେଉଁ ବଡ଼ ଦେଉଳ, ଏ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଗୋଟିଏ ଶାନ୍ତମୟ ପରିବେଶ। ସନ୍ଧ୍ୟା ସମୟ ଆଉ ବର୍ଷା ଦିନରେ ହେଇଛି, ଆପଣମାନେ ଦେଖିଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ। ଶ୍ରୀକ୍ଷେତ୍ରରେ ବର୍ଷା ମଧ୍ୟ ହେଉଥିଲା, ପ୍ରବଳ ବର୍ଷା ମଧ୍ୟ ହେଇଛି ଏବଂ ବର୍ଷା ଏବେ ଛାଡ଼ିଛି। ସେଥିପାଇଁ ଭଗବାନଙ୍କର ଗୋଟେ ଶାନ୍ତମୟ ପରିବେଶ, ଏ ଶାନ୍ତ ପରିବେଶ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ସବୁ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ, ଆପଣମାନେ ଦେଖୁଛନ୍ତି ଦୂର ଦୂରାନ୍ତରେ ରହି। ପ୍ରଭୁ ପତିତ ପାବନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବା। ଆଉ ଗୋଟିଏ ପାର୍ଶ୍ୱରେ ତିନୋଟି ଯାକ ରଥ, ଯାହା ଚଳିତ ବର୍ଷରେ ଯେଉଁ ରଥଯାତ୍ରା ହେଇଥିଲା, ସେ ରଥଯାତ୍ରା ବଢ଼ିବା ପରେ ରଥ ତିନୋଟି ମହାପ୍ରଭୁଙ୍କର ସିଂହଦ୍ୱାରରେ ଅଛନ୍ତି ଏବଂ ସିଂହଦ୍ୱାରରେ ବିଶେଷ ଭାବରେ ଏ ରଥ, ଯେଉଁ ରଥ କି ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ଭୂମି। ଏ ଭୂମି ହେଉଛି ସ୍ୱତନ୍ତ୍ର, କାରଣ ଅନାଦିକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନାଦିକାଳରୁ ଏ କ୍ଷେତ୍ରରେ ସମସ୍ତ ପ୍ରକାରର ବିଧିବିଧାନ ଅନୁସାରେ, ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେ 12 ମାସରେ 13 ଯାତ୍ରା ହେଉ ବା ଅନେକ ଉପଯାତ୍ରା ହୁଅନ୍ତୁ, ପ୍ରତ୍ୟେକ ସମୟରେ ଭଗବାନଙ୍କର ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହୋଇଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ। ହନ୍ତତେ ବର୍ଣ୍ଣୟିଷ୍ୟାମି ଦିବ୍ୟା ମୂର୍ତ୍ତି ଜଗତପତେ, ଯାଂ ଚର୍ମ ଚକ୍ଷୁଷା ଦୃଷ୍ଟ୍ୱା ଜାୟତେ ମୁକ୍ତିଭାଜନମ୍। ବାସ୍ତବରେ ସେଦିନ ସେଇ ଭଗବାନଙ୍କର ଦିବ୍ୟ ମୂର୍ତ୍ତିକୁ ବିଦ୍ୟାପତି ଦର୍ଶନ କରିଥିଲେ। ତେଣୁ ସେଥିପାଇଁ ବିଦ୍ୟାପତି ଯାଇ କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ଦର୍ଶନ କରି ଯାଇଥିବା ମୂର୍ତ୍ତି ସମ୍ବନ୍ଧରେ କହିଲେ, ସେଠି ସେ କହିଛନ୍ତି, ଆନନ୍ଦର କଥା, ମୁଁ ସେଇ ଜଗତପତିଙ୍କ ଦିବ୍ୟ ମୂର୍ତ୍ତିକୁ ତୁମ ଆଗରେ ବର୍ଣ୍ଣନା କରିବି, ତେବେ ଯେଉଁ ମୂର୍ତ୍ତି ଚର୍ମଚକ୍ଷୁରେ ଦେଖିଲେ ଲୋକ ମୁକ୍ତିଭାଜନ ହେଇଯାଏ। ତେଣୁ ଆଜି ସେଇ ଦିବ୍ୟ ମୂର୍ତ୍ତି ଆମକୁ ଦର୍ଶନ ଦେଉଛନ୍ତି ନୀଳାଚଳ ଧାମରେ, ପବିତ୍ର ଧାମ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ, କରୁଣାର ସିନ୍ଧୁ ଭଗବାନ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଅଦ୍ଭୁତ ଲୀଳା, ସେଇ ଦିବ୍ୟାତି ଦିବ୍ୟ ମୂର୍ତ୍ତି ଆଜି ବି ମଧ୍ୟ ଦର୍ଶନ ଦେଉଛନ୍ତି ଦାରୁ ବ୍ରହ୍ମ ସ୍ୱରୂପରେ। ଯେଉଁ ଦାରୁ ବ୍ରହ୍ମଙ୍କୁ ବିଶେଷ ଭାବରେ, କାରଣ ସେଇ ଯାହାଙ୍କର ମାଳ ଆଜ୍ଞାମାଳ ଉଦ୍ଦେଶ୍ୟରେ ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କରିଛନ୍ତି। କହିଲେ, ମାଳା ମୁକୁନ୍ଦ ଶିରସୁ ନୂପମ ପ୍ରମୋଦ ଲାଭାଧରି କୃତସୁର ଦ୍ରୁମକାନ୍ତ ଗନ୍ଧାମ ଅନ୍ଧୀକୃତାଳିନିଚୟାମ ପବନ ପ୍ରସାରୀ ଗନ୍ଧ ପ୍ରଣା ଶୀତ ଜଗତ କଳୁଷାମ ନମାମି। ଯାହା ମୁକୁନ୍ଦ ଦେବଙ୍କର ମସ୍ତକର ସେଇ ମାଳା, ଭଗବାନଙ୍କର ଶିରକୁ ଯେଉଁ ମାଳ ମଣ୍ଡନ କରେ, ପ୍ରକୃତରେ ସେ ମାଳ ହେଉଛି ଧନ୍ୟ। ସେଥିପାଇଁ ଭଗବାନଙ୍କର ପ୍ରତ୍ୟେକ ଯାନି ଯାତ୍ରା ପାଇଁ, ଦୁଇଟି ଯାତ୍ରା ବ୍ୟତୀତ ଅନ୍ୟାନ୍ୟ ଯାତ୍ରା ପାଇଁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ସେ ମାଳା ହେଉଛନ୍ତି ସୌରଭ ଜନିତ କଳ୍ପପାଦପର କମନୀୟ କୁସୁମ ଗନ୍ଧ ମାଳାରୁ ଭାସି ଆସେ। ହଁ, ସତେ କି ସେ ବାୟୁ ସଞ୍ଚାଳିତ ଦ୍ୱାରା ଏଭଳି ସୁମଧୁର ବାସନା ପଳେଇ ଆସେ, ତାକୁ ଭାଷାରେ ବ୍ୟକ୍ତ କରିବା ପାଇଁ ଆମ ଭଳି, ମୋ ଭଳି ମୂର୍ଖ ଅସମର୍ଥ। କାରଣ ଯାହାଙ୍କର କୋଳରେ ଭଗବତୀ ଲକ୍ଷ୍ମୀ ବାସ କରିଥାନ୍ତି। କହିଲା ପଦମାଧୁତ ପଦ୍ମ ବସତିଂ ସପତ୍ନୀಂ ଯା ହସତ୍ୟସୌ ବିକସୌରୈଃ ସୁକୁସୁମୈର୍ବିଷ୍ଣୁଙ୍କ ସ୍ଥିତିଗର୍ବିତାମ୍। ଯାହାଙ୍କର ସେଇ ଦିବ୍ୟ ଅଙ୍କର ପ୍ରଦେଶରେ ଭଗବତୀ ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି, ତେଣୁ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସବୁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଅଭୂତ ପ୍ରକାରର ହେଉଛନ୍ତି ରୂପ। ଭଗବାନ ସେ ଅଭୂତ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାରଣ ଭଗବାନ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର। ଆପଣମାନେ ଦେଖିବେ ଏଠି ପଞ୍ଚ ମହାଦେବଙ୍କୁ ପ୍ରାଧାନ୍ୟତା ଦିଆଯାଇଛି ଶ୍ରୀକ୍ଷେତ୍ରରେ। ମାର୍କଣ୍ଡେୟ ବଟେକୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। କାରଣ ମାର୍କଣ୍ଡେୟ ବଟେକୃଷ୍ଣେ ରୋହିଣେୟ ମହୋଦଧୌ, ମାର୍କଣ୍ଡ ତୀର୍ଥ, ଶ୍ୱେତଗଙ୍ଗା, ରୋହିଣୀ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ, ଏଭଳି ଭାବରେ ପଞ୍ଚତୀର୍ଥକୁ ପ୍ରାଧାନ୍ୟତା ଦିଆଯାଇଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ସେଭଳି ଭାବରେ ମାର୍କଣ୍ଡ ହେଉଛନ୍ତି ବୈଦିକ ଋଷି, ଯିଏକି ଆମର ଚାରି ଆଶ୍ରମ ମଧ୍ୟରେ ମାର୍କଣ୍ଡଙ୍କର ଆଶ୍ରମ ହେଉଛି ସ୍ୱତନ୍ତ୍ର। ଯେଉଁ ଆଶ୍ରମ ଶାସ୍ତ୍ର ସମ୍ମତ ଆଶ୍ରମ, କାରଣ ବିଭିନ୍ନ ପାରମ୍ପରିକ ସାତ ସାଇ 42 କନ୍ଦି ହେଉଛି ପୁରୀର ପ୍ରାଚୀନ ସଂସ୍କୃତି। ଭଗବାନଙ୍କର ପୁରୁଷୋତ୍ତମ ଧାମର ଇଏ ହେଉଛନ୍ତି ପ୍ରାଚୀନ ସଂସ୍କୃତି। ସେଭଳି ଭାବରେ ସେ ମଧ୍ୟରେ ମାର୍କଣ୍ଡେଶ୍ୱର ସାହି, ଆଉ ମାର୍କଣ୍ଡେଶ୍ୱର ସାହି ତା ଭିତରେ ମଠ ପରମ୍ପରା ରହିଛି, ଜଗା ଆଖଡ଼ା ରହିଛି, ପୁଷ୍କରିଣୀ ମାର୍କଣ୍ଡ ପୁଷ୍କରିଣୀ ରହିଛି, କୋଟ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାରର ଦେବାଦେବୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛନ୍ତି। ତେଣୁ ସେ ମାର୍କଣ୍ଡ ପୁଷ୍କରିଣୀ ଏବଂ ଭଗବାନ ମାର୍କଣ୍ଡ, କାରଣ କୁହାଯାଏ ପ୍ରଳୟ କାଳେ ମାର୍କଣ୍ଡ ଭାସି ଯାଉଥିଲେ, ପ୍ରଭୁ ରାମ ନାମ ପଦ ଶୁଣି ଉଦ୍ଧାର ହୋଇଲେ। ଶ୍ରୀକ୍ଷେତ୍ରରେ ପଞ୍ଚପାଣ୍ଡବଙ୍କର ମଧ୍ୟମ ପାଣ୍ଡବ ମାର୍କଣ୍ଡେଶ୍ୱର ବିଜୟସ୍ଥଳୀର ନିକଟରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଜନବସତି କ୍ରମଶଃ ସ୍ଥାପିତ ହେଲା। ତାହା ମାର୍କଣ୍ଡେଶ୍ୱର ସାହି ନାମରେ ବିଦିତ। ସାହିରେ କାଳକ୍ରମେ ଅନେକ ଉପସାହି ଏବଂ ତତ୍ରସ୍ଥ ଜନସମୁଦାୟ ବୃତ୍ତି, ଇଷ୍ଟଦେବ ଦେବୀ ମୁଖିଆଙ୍କ ନାମରେ ଅନେକ ମଧ୍ୟ ଅଭିହିତ ହେଲା। ତା ଭିତରେ ଯାହାକି ଅନେକ ପ୍ରକାର କାରଣ ତଦନୁସାରେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଚୁଡ଼ଙ୍ଗ ସାହି, ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ବିମାନ ବଡ଼ୁ ସାହି, ବାଳମିହିର ଦେବଙ୍କ ଦ୍ୱାରା ମିଶ୍ର ସାହି, ରାଜପୁରୋହିତ ବାସୁଦେବ ରଥଙ୍କ ଦ୍ୱାରା ରଥ ସାହି, ଗଣପତି ଭଟ୍ଟଙ୍କ ନାମରେ ଭଟ୍ଟ ସାହି, ବଢ଼େଇମାନଙ୍କ ବସତି ଯୋଗୁଁ ବଢ଼େଇ ସାହି, ମଠ ଶଗଡ଼ିଆ ମାନଙ୍କ ସମାଗମ ହେତୁ ଶଗଡ଼ିଆ ସାହି, ଅଲେଇ ଠାକୁରାଣୀଙ୍କ ନାମରେ ଅଲେଇ ଲେନ୍ ବା ଅଲେଇ ସାହି, ରାଧା ଗୋବିନ୍ଦ ମନ୍ଦିର ସଂଲଗ୍ନ ରାଧା ଗୋବିନ୍ଦ ଗଳି, ପତିତ ପାବନ ମନ୍ଦିର ପାର୍ଶ୍ୱରେ ପତିତ ପାବନ ଗଳି, ସାଧୁସନ୍ଥ ମଠ ବଡ଼ସନ୍ଥ ମଠ ନିକଟରେ ସାନସନ୍ଥ ଯାହାକି ହେଉଛନ୍ତି ସାହି, ବଡ଼ସନ୍ଥ ସାହି, ମାର୍କଣ୍ଡେୟ ଯାହାକି ପୁଷ୍କରିଣୀ ଉପର ଭାଗରେ 6 ଭାଗ ଉପରେ ଢିପ ସାହି ଏବଂ ବାଣୁଆମାନଙ୍କ ଉପସ୍ଥିତି ହେତୁ ବାଣୁଆ ସାହି ଆଦି ଜନବସତି ପ୍ରତିଷ୍ଠିତ ହୋଇଥିଲା। ଆଜି ମୁଁ ମାର୍କଣ୍ଡଙ୍କର କଥାକୁ କାହିଁକି ଆଲୋଚନାକୁ ନେଲି, ମାର୍କଣ୍ଡେଶ୍ୱର ସାହି ସମ୍ପର୍କରେ ଏତେ ବାଟ ଯିବାର କାରଣ, ଆଜିର କଥାବସ୍ତୁ ଆମର ଅଛି ଶ୍ରୀମନ୍ଦିରରେ ବାଳମୁକୁନ୍ଦଙ୍କର ମନ୍ଦିର। ଆପଣମାନେ ଦେଖିବେ ଶ୍ରୀମନ୍ଦିର ଭିତରେ ଦର୍ଶକ ବନ୍ଧୁ ଅନେକ ମନ୍ଦିର ଅଛି। ବାଳମୁକୁନ୍ଦ ମନ୍ଦିର, ଯେଉଁ ବାଳମୁକୁନ୍ଦ ଯାହାଙ୍କୁ ଆମେ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେଭି ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳମୁକୁନ୍ଦମ ମନସା ସ୍ମରାମି। ତେଣୁ ଭଗବାନ ବାଳମୁକୁନ୍ଦ ଯାହାଙ୍କର ଦର୍ଶନ କଲେ ସମସ୍ତ ପ୍ରକାର କ୍ଲେଶ ଦୂର ହୁଏ, ସେଥିପାଇଁ ଭଗବାନଙ୍କୁ ବାଳମୁକୁନ୍ଦ କୁହାଯାଏ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଯେତେ ସବୁ ବିଧିବିଧାନ ଲୀଳା ରହିଛି, ତା ଭିତରେ ବାଳମୁକୁନ୍ଦଙ୍କର ସ୍ୱତନ୍ତ୍ର ଭାବରେ ଅନେକ ପ୍ରକାରର ଲୀଳା ଅଛି। ଏ ବାଳମୁକୁନ୍ଦଙ୍କ ସମ୍ପର୍କରେ ଆଲୋଚନା କରିବାରୁ ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱର ସାହି ଏସବୁ ସମ୍ପର୍କରେ ଆମେ ଆଲୋଚନାକୁ ଗଲେ ଏବଂ ସେସବୁ ପର୍ଯ୍ୟାୟ କଥା ମଧ୍ୟ ମୋର ମନକୁ ଆସିଲା। କାରଣ ବଟ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ବଟମଙ୍ଗଳା ଦକ୍ଷିଣ କୋଣରେ ବାଳମୁକୁନ୍ଦ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ସ୍ୱତଲିପିକୁ ଦେଖିଲେ 98 ନମ୍ବର ପ୍ଲଟ ଉପରେ ଅବସ୍ଥିତ ଏହି କ୍ଷୁଦ୍ର ମନ୍ଦିରଟି ପ୍ରାୟ 1 ଫୁଟ ଲମ୍ବ ବିଶିଷ୍ଟ କଳା ଚିକଣ ମୁଗୁନି ପ୍ରସ୍ତରରେ ନିର୍ମିତ ବାଳମୁକୁନ୍ଦ ବିଗ୍ରହ ଦକ୍ଷିଣ ଆଡ଼କୁ ମସ୍ତକ ରଖି ଚିତ ହୋଇ ଶୟନ ମୁଦ୍ରାରେ ରହିଛନ୍ତି। ପ୍ରସ୍ତର ନିର୍ମିତ ଏକ ବଟ ପତ୍ର ଉପରେ ସେହି ବିଗ୍ରହ ଶୟନ କରିଥିବା ଦୃଷ୍ଟିଗୋଚର ହୋଇଥାଏ। ବାଳମୁକୁନ୍ଦ ତାଙ୍କର ପାଦର ଆଙ୍ଗୁଠିକୁ ହସ୍ତରେ ଧରି ମୁଖପଦ୍ମରେ ପ୍ରବେଶ କରିଛନ୍ତି। ତେଣୁ ବାଳମୁକୁନ୍ଦ ଯିଏକି ବଟକୃଷ୍ଣ ଏକ ବିଗ୍ରହ ବୋଲି ଅଧିକାଂଶ ଯେଉଁମାନେ ତତ୍ତ୍ୱବିତମାନେ ମତ ପ୍ରକାଶ କରନ୍ତି, ଯାହାକି ଏହା ଭ୍ରମାତ୍ମକ ଅଟେ। ପ୍ରକୃତ ପକ୍ଷେ ବାଳମୁକୁନ୍ଦ ବଟକୃଷ୍ଣ ଦୁଇଟି ଭିନ୍ନ ବିଗ୍ରହ ଅଟନ୍ତି, କାରଣ ଉଭୟ ବିଗ୍ରହଙ୍କର ସେବା ପୂଜା ପ୍ରତିହାରୀ ନିଯୋଗର ତତ୍ତ୍ୱାବଧାନରେ ରହିଛି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଯାହାକି ପ୍ରଳୟ କାଳରେ ସ୍ୱୟଂ ଭଗବାନ ବଟପତ୍ରରେ ଛୋଟ ଶିଶୁ ଭାବେ ଶୟନ କରିଥିଲେ। ମାର୍କଣ୍ଡେୟ ଋଷି ଜଳରେ ଭାସି ଆସିଲା ବେଳେ ବାଳମୁକୁନ୍ଦ ତାଙ୍କୁ ଆଶ୍ରୟ ଦେଇଥିଲେ, କାରଣ ପ୍ରଳୟ କାଳେ ମାର୍କଣ୍ଡେୟ ଭାସି ଆସୁଥିଲେ। ମାର୍କଣ୍ଡ ଯେତେବେଳେ ଭାସି ଭାସିକିରି ଆସିଲେ, ସେତେବେଳେ ତାଙ୍କୁ ବାଳମୁକୁନ୍ଦ ଆଶ୍ରୟ ଦେଲେ। ଗଜପତି ମହାରାଜ ବୀରକିଶୋର ଦେବଙ୍କର ଜଣେ ପାତ୍ର ଶ୍ରୀଧର ପଟ୍ଟନାୟକ ବଟମୂଳରେ ମନ୍ଦିରଟିଏ ତୋଳାଇ ବାଳମୁକୁନ୍ଦଙ୍କୁ ସ୍ଥାପନ କରିଥିବାର ସୂଚନା ମିଳେ। ତେବେ ବାଳମୁକୁନ୍ଦ ଠାକୁରଙ୍କର ଦୈନନ୍ଦିନ ନୀତି ନିମନ୍ତେ କୋଠରୁ ସାନ କାକରା ଗୋଟିଏ ପ୍ରଶାସନ ତରଫରୁ ଯୋଗାଯାଇଥାଏ। ଏତଦ ବ୍ୟତୀତ ପ୍ରତିହାରୀ ନିଯୋଗ ତରଫରୁ ଜାଗର, ଶିବରାତ୍ରି, କୃଷ୍ଣ ଜନ୍ମ, ପଣା ସଂକ୍ରାନ୍ତି ପର୍ବପର୍ବାଣୀରେ ପାଳିତ ହୁଏ। ନିଯୋଗ ପକ୍ଷରୁ ଏହି ସେବା ପୂଜା ବାର୍ଷିକ ସୂତ୍ରରେ ସେବକଙ୍କୁ ଦିଆଯାଇଥାଏ। ବାଳମୁକୁନ୍ଦଙ୍କୁ ଦର୍ଶନ ଅବସରରେ ଭକ୍ତମାନେ ପ୍ରାର୍ଥନା କରନ୍ତି ଯେ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳମୁକୁନ୍ଦମ ମନସା ସ୍ମରାମି। ଏଠି ଆଉ ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଶ୍ରୀ ଲୋକନାଥ ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ। ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀର ମହାଦୀପ, କାରଣ ଶିବଙ୍କର ଚତୁର୍ଦ୍ଦଶୀରେ ଦୀପ ଉଠେ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀରେ ଦୀପ ଉଠିଥାଏ, ସେଭଳି ଭଗବାନ ଶିବ ଶଙ୍କର ନମାମି ପାର୍ବତୀ ପତି ନମାମି ଜାହ୍ନବୀ ପତି ନମାମି ରକ୍ତଲୋଚନମ ନମାମି ଦୁଃଖ ମୋଚନମ, ଯିଏ ଆମର ଦୁଃଖ ମୋଚନ କରନ୍ତି ଭଗବାନ ଶଙ୍କର, ତାଙ୍କର ପାଦ ପଦ୍ମରେ ଆମେ ଶରଣାପନ୍ନ ହେବା। ସେଇ ବାଳମୁକୁନ୍ଦ ହସ୍ତ ପଦ୍ମରେ ପାଦ ପଦ୍ମକୁ ଧରି ପଦ୍ମମୁଖ ମଧ୍ୟରେ ପ୍ରବେଶ କରେଇଥାନ୍ତି। ତେଣୁ ବାଳମୁକୁନ୍ଦ ଏବଂ ବଟକୃଷ୍ଣ ଏ ଦୁଇଟି ବିଗ୍ରହ, କାରଣ ବାଳମୁକୁନ୍ଦଙ୍କ ମନ୍ଦିରରେ ଏକ କାନ୍ଥ ସଂଲଗ୍ନ ଠଣା ମଧ୍ୟରେ 1.5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ନିର୍ମିତ ବିଗ୍ରହ ସ୍ଥାପିତ ହୋଇ ପୂଜିତ ହେଉଛନ୍ତି। ପ୍ରତିଆରି ନିଯୋଗ ତରଫରୁ ଏହି ଠାକୁରଙ୍କୁ ଦୈନନ୍ଦିନ ସେବା ପୂଜା କରାଯାଏ। ତେଣୁ କୋଠ ଭୋଗରୁ ଗୋଟେ ଓଳି କାକରା, ଗୋଟେ ହେଉଛନ୍ତି ବଲ୍ଲଭ ଗୋଟେ ଓଳି, କାକରା ଗୋଟେ, ଏଇଭଳି ଭାବରେ ସବୁ ରହିଛି। ମନ୍ଦିର ତରଫରୁ ଦୈନିକ ଯୋଗାଇ ଦିଆଯାଇଥାଏ। ଏତତ ବ୍ୟତୀତ ଯାହାକି ପରମ୍ପରା ଅନୁସାରେ ଶ୍ରୀମନ୍ଦିର ନୀତି ସହିତ ଜଡ଼ିତ କେତେକ ମଠ ସେମାନଙ୍କ ବଲ୍ଲଭ ଭୋଗ ଏହିଠାରେ ରଖନ୍ତି, କିଛି ଅଂଶ ବଲ୍ଲଭ ଏହାଙ୍କୁ ଦିଅନ୍ତି। ଏହି ସ୍ଥାନରେ ପୂର୍ବେ ବଟକୃଷ୍ଣଙ୍କର ସ୍ୱତନ୍ତ୍ର ମନ୍ଦିର ରହିଥିଲା। ମନ୍ଦିରଟି ଭଗ୍ନ ହୋଇଯିବାରୁ ଅନେକ ବର୍ଷ ଧରି ବାଳମୁକୁନ୍ଦ ଓ ବଟକୃଷ୍ଣ ଗୋଟିଏ ମନ୍ଦିରରେ ରହି ପୂଜିତ ହେଉଛନ୍ତି। ତେଣୁ ବଟକୃଷ୍ଣ ବା ବଟ ନାରାୟଣଙ୍କୁ ଦର୍ଶନ ଅବସରରେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ଯେ ଶଙ୍ଖଚକ୍ର ଗଦାପଦ୍ମ ଧାରିଣಂ ବନମାଳିନಂ ବଟନାରାୟଣಂ ବନ୍ଦେ ମମ ପାପ କ୍ଷୟಂ କୁରୁ। ଅର୍ଥାତ ଭଗବାନ ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ତେଣୁ ତାଙ୍କୁ ଯେତେବେଳେ ଆମେ ବନ୍ଦନା କରିବା ନିଶ୍ଚିତ ଆମର କଲ୍ୟାଣ ହେଇଥାଏ। ସେଥିପାଇଁ ତାଙ୍କୁ ବଟ ନାରାୟଣ ଭାବରେ ମଧ୍ୟ ସ୍ତୁତି କରାଯାଇଛି। ଦର୍ଶକ ବନ୍ଧୁ, ତେବେ ଯାହା ହେଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ପ୍ରଭୁ ଲୀଳା କରିଥାନ୍ତି, ତାଙ୍କ ଲୀଳାକୁ ଆମେ ଜାଣିପାରିବାନି। ତେଣୁ ସେଥିପାଇଁ ଇଏ ବାଳମୁକୁନ୍ଦ ଯେତେବେଳେ ମାର୍କଣ୍ଡଙ୍କୁ ହେଉଛନ୍ତି, ମାର୍କଣ୍ଡ ଭାସି ଭାସି ଆସୁଥିଲେ, ତାଙ୍କୁ ବିଶେଷ ଭାବରେ ଗୋଟିଏ ସୁରକ୍ଷିତ ଭାବରେ ରକ୍ଷା କରି ବାଳମୁକୁନ୍ଦ ତାଙ୍କୁ ସେ ସମୟରେ ଗୋଟିଏ ଆଶ୍ରୟ ଦେଇଥିଲେ। ଏବଂ ମାର୍କଣ୍ଡ ମହାମୁନି କ'ଣ କଲେ ନା ହେଉଛନ୍ତି ତାଙ୍କର ସେଇ ଅପୂର୍ବ ପ୍ରକାରର ସ୍ୱରୂପକୁ, ଭଗବାନଙ୍କର ଯେଉଁ ବିଚିତ୍ର ସ୍ୱରୂପ, ସେ ସ୍ୱରୂପକୁ ମଧ୍ୟ ତାଙ୍କର ଗର୍ଭ ମଧ୍ୟରେ ଦର୍ଶନ କରିଥିବାର କଥା ମଧ୍ୟ ଆସିଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ମଧ୍ୟରେ ଭଗବାନଙ୍କର ଅନେକ ବିଧିବିଧାନ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ହେଉଛନ୍ତି ତାଙ୍କର ଶରଣାପନ୍ନ ହୁଅନ୍ତି, କାରଣ ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନ ସଦାବେଳେ ରକ୍ଷା କରନ୍ତି। ଏ ହେଉଛି ମହାପ୍ରଭୁଙ୍କର ବିଶେଷ ଭାବରେ ବିଭୂତି। କାରଣ ପ୍ରଭୁ ସଦା ସର୍ବଦା ହେଉଛନ୍ତି ଭକ୍ତ ବତ୍ସଳ ସିଏ, ଆଉ ଭକ୍ତ ବତ୍ସଳ ବୋଲି ତାଙ୍କୁ ମହାପ୍ରଭୁଙ୍କୁ ମଧ୍ୟ ଏଥିପାଇଁ କୁହାଯାଇଛି।
କାରଣ ଭକ୍ତାନାମ ହେଉଛନ୍ତି ସଦାବେଳରେ ସକଳାର୍ତ୍ତି ନାଶନ ପରମ ଚିନ୍ତାର୍ଥୀ ଚିନ୍ତାମଣି ବୋଲି ମଧ୍ୟ କୁହାଯାଏ ଭଗବାନଙ୍କୁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସଦା ସର୍ବଦା ଭକ୍ତ ହେଉଛନ୍ତି ସର୍ବାଗ୍ରରେ। ତେଣୁ ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଆଉ ଭକ୍ତ ଯେତେବେଳେ ହେଉଛନ୍ତି ବାସ୍ତବରେ ପ୍ରତ୍ୟେକ ସମୟରେ ଭକ୍ତ ହେଉଛି ମୂଳ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ହେଉଛନ୍ତି ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଲୀଳା। ତେଣୁ ଭକ୍ତ ଯଦି କଲ୍ୟାଣ, ଭକ୍ତକୁ ଯଦି ମହାପ୍ରଭୁ କଲ୍ୟାଣ ନ କରିବେ ନା, ତାହେଲେ ପ୍ରଭୁପଣକୁ ନିନ୍ଦା ହେବ। ସେଥିପାଇଁ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଭକ୍ତ ହିଁ ହେଉଛନ୍ତି ସାର। ଆଉ ଭକ୍ତ ପାଇଁ ମହାପ୍ରଭୁ ବିଭିନ୍ନ ରୂପ ମଧ୍ୟ ନେଇଥାନ୍ତି। ସଦାସର୍ବଦା ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରନ୍ତି, ଏ ଲୀଳାର ମୂଳ ଉଦ୍ଦେଶ୍ୟ ହେଉଛି ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ମୁଁ ନୀଳାଚଳ ଧାମରେ ଅନେକ ପ୍ରକାର କ୍ରିୟା କରେ ବୋଲି ପ୍ରଭୁ ନିଜେ କହିଛନ୍ତି। ସେଇଥିପାଇଁ କଳା ମଣିମା କାଳିଆ ସାନ୍ତେ ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଇଗଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ କଲ୍ୟାଣ ପୁରୁଷ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ଲୀଳା କରୁଛନ୍ତି। ମୁଁ ଆଜି ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ କଥା, ଯାହାକି ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର କ୍ଷେତ୍ରାଧିପତି ଜଗନ୍ନାଥ ଦ୍ୱାରପାଳ ରୂପେ ବିରାଜମାନ କରୁଥିବା ପଞ୍ଚ ମହାଦେବ ମଧ୍ୟରେ ମାର୍କଣ୍ଡେଶ୍ୱର ହେଉଛନ୍ତି ଅନ୍ୟତମ। କାରଣ ସେମାନେ କିଏ ହେଉଛନ୍ତି ଏ କ୍ଷେତ୍ରର ଦ୍ୱାରପାଳ ସେମାନେ ସ୍ୱତନ୍ତ୍ର। କାରଣ ଯାହାଙ୍କୁ ଦର୍ଶନ କଲେ ଜୀବନରେ ସମସ୍ତ ପ୍ରକାର କ୍ଲେଶ ଦୂର ହୋଇଯାଏ, ଦୁଃଖ ଦୂର ହୋଇଯାଏ। ଅପାର କରୁଣା ସିନ୍ଧୁ, ସିଏ କରୁଣାର ହେଉଛନ୍ତି ସିନ୍ଧୁ। ସେଥିପାଇଁ ଭଗବାନଙ୍କର ନାମ କୀର୍ତ୍ତନ କଲେ, ଭଗବାନଙ୍କର କୃପା ପ୍ରାସାଦ ଲାଭ ହେଉଛନ୍ତି ପାଇଲେ ଆମର କଲ୍ୟାଣ ହେବ। ମାର୍କଣ୍ଡେଶ୍ୱର ସେଭଳି ଭାବରେ ଅନ୍ୟତମ ଦେବତା। ଶଙ୍ଖକ୍ଷେତ୍ରର ମୂଳ ଭାଗରେ ଶ୍ରୀ ଲୋକନାଥ, ଅଗ୍ରଭାଗରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଯାହାକି ନୀଳକଣ୍ଠ ନାମରେ ପ୍ରସିଦ୍ଧ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ, ମଧ୍ୟଭାଗରେ କପାଳମୋଚନ, ଯମେଶ୍ୱର ତଥା ମାର୍କଣ୍ଡେଶ୍ୱର ବିଦ୍ୟମାନ। ଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ଦେବ ବିଗ୍ରହମାନେ ଶୋଭା ପାଉଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ସେଇ ଦେବ ବିଗ୍ରହଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ମାର୍କଣ୍ଡ ସରୋବର ପ୍ରଥମ ତୀର୍ଥ କୁହାଯାଇଛି। କାରଣ ଭଗବାନଙ୍କର ଯେତେ ତୀର୍ଥ ରହିଛି ଏଠି, ମାର୍କଣ୍ଡ ସରୋବରଟି ହେଲା ପ୍ରଥମ ତୀର୍ଥ। କାରଣ ଏ ତୀର୍ଥ ସ୍ନାନ କଲେ ସ୍ନାନ ଦାନ ଜପ ତପ ପାଇଁ ହେଉଛନ୍ତି ଗୋଟିଏ ପ୍ରସିଦ୍ଧ ସ୍ଥାନ। କାରଣ ଭଗବାନଙ୍କର ଏଭଳି ସ୍ଥାନ ଅନ୍ୟତ୍ର ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ମାର୍କଣ୍ଡ ତୀର୍ଥକୁ ପ୍ରାଧାନ୍ୟତା ଦିଆଯାଇଛି ଜଗନ୍ନାଥ ସଂସ୍କୃତିରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ମାହାତ୍ମ୍ୟରେ ମାର୍କଣ୍ଡ ତୀର୍ଥର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର ଏଥିପାଇଁ। ତେବେ ଯାହା ହେଉ, ଶ୍ରୀ କାଳିଆ ସାନ୍ତେ ପାବନ ଭୂମି ନିଶ୍ଚିତ ଭାବରେ ଆମର ଭଗବାନଙ୍କର କୃପାରୁ, ଭଗବାନଙ୍କ କୃପା ନହେଲେ ଆମର କଲ୍ୟାଣ କେବେ ହେବ ନାହିଁ। ମୃକୁଣ୍ଡ ଋଷି ଶିବଙ୍କୁ ତପସ୍ୟା କରି ମାର୍କଣ୍ଡେୟଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ବାଲ୍ୟକାଳରେ ହିଁ ମାର୍କଣ୍ଡେୟ ତପସ୍ୟା, ସ୍ୱାଧ୍ୟାୟ, ସଂଯମ, ଧାରଣା, ଧ୍ୟାନ, ସମାଧି ଦ୍ୱାରା ଶିବଙ୍କୁ ସନ୍ତୁଷ୍ଟ କରିଥିଲେ। ମାତ୍ର 7 ବର୍ଷ ବୟସରେ ତାଙ୍କ ପ୍ରାଣ ପ୍ରୟାଣ ସମୟରେ ଯମଦୂତଗଣ ତାଙ୍କ ସମୀପକୁ ଯେତେବେଳେ ପ୍ରବେଶ କରିପାରିନଥିଲେ, ତେଣୁ ସ୍ୱୟଂ ଯମରାଜ ଆସି ମାର୍କଣ୍ଡେୟଙ୍କ ଉପରେ କାଳପାଶ ନିକ୍ଷେପ କଲେ। ମାର୍କଣ୍ଡେୟ ନିଜକୁ କାଳପାଶରୁ ମୁକ୍ତ କରିବା ପାଇଁ ନିଜର ଆଶ୍ରୟ ଈଶ୍ୱରଙ୍କ ଲିଙ୍ଗ ଶକ୍ତି ଉପରେ ଦୁଇ ବାହୁ ବେଷ୍ଟନ ପୂର୍ବକ ଈଶ୍ୱରଙ୍କୁ ସ୍ତୁତି କରିଥିଲେ। ଈଶ୍ୱର ଲିଙ୍ଗକୁ ବିଦାରଣ କରି ଯାହାକି ମାର୍କଣ୍ଡ ଯେତେବେଳେ ଈଶ୍ୱର କ'ଣ କଲେ ଯେ ବିଶେଷ ଭାବରେ ବିଦାରଣ କରି ଆବିର୍ଭୂତ ହେଲେ। ଯମ ଈଶ୍ୱରଙ୍କୁ ପ୍ରଣାମ କରି ନିଜର କର୍ତ୍ତବ୍ୟ ସମ୍ପାଦନ ବିଷୟରେ ସୂଚନା ଦେଇ ପଞ୍ଜିକାରେ ମାର୍କଣ୍ଡେୟଙ୍କ ଆୟୁ 7 ବର୍ଷ ଥିବା କଥା ନିବେଦନ କରିଥିଲେ। ଈଶ୍ୱରଙ୍କର ଆଜ୍ଞା ଶିରୋଧାର୍ଯ୍ୟ ପୂର୍ବକ ଯମ ପୁନଃ ପଞ୍ଜିକାରେ ମାର୍କଣ୍ଡେୟଙ୍କର ଆୟୁ ନିରୀକ୍ଷଣ କରିବାରେ ତାହା ସପ୍ତକଳ୍ପ ବୋଲି ଜଣାପଡ଼ିଥିଲା। ତାହା ଦେଖି ଯମରାଜ କ୍ଷମା ଯାଚନା କରି ନିଜର ମହିଷ ବାହନରେ ପ୍ରତ୍ୟାବର୍ତ୍ତନ କଲେ। ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ପୂଜିତ ଈଶ୍ୱର ହେଉଛନ୍ତି ମାର୍କଣ୍ଡେଶ୍ୱର, ଯାହାଙ୍କ ପ୍ରସାଦରୁ ମାର୍କଣ୍ଡେୟ ସପ୍ତକଳ୍ପୀ କଳ୍ପଜୀବୀ ହୋଇପାରିଥିଲେ। କାରଣ ମହାପ୍ରଳୟ କାଳରେ ମାର୍କଣ୍ଡ ଯେତେବେଳେ ଭାସି ଭାସି ଆସିଲେ, ଆସି ଏଠି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚି ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ହେଉଛନ୍ତି ମହାପ୍ରଭୁଙ୍କୁ ଆଶ୍ରୟ କରି ଶ୍ରୀକ୍ଷେତ୍ରରେ ରହିଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ରହିବା ଭିତରେ ବିଶେଷତଃ ପ୍ରଭୁଙ୍କର ତ ସାନ୍ନିଧ୍ୟ ଲାଭ କଲେ ଏବଂ ସପ୍ତକଳ୍ପଜୀବୀ ମଧ୍ୟ ହେଇଗଲେ। ସୁନ୍ଦର ଭାବରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବିବିଧ ସ୍ଥାନ ମଧ୍ୟ ଦେଖୁଛେ। ତେବେ ବାଳମୁକୁନ୍ଦଙ୍କର କଥାବସ୍ତୁରୁ ଆମେ ମାର୍କଣ୍ଡେୟଙ୍କ ପାଖକୁ ଗଲେ କାହିଁକି ନା ମାର୍କଣ୍ଡଙ୍କୁ ହେଉଛନ୍ତି ବାସ୍ତବରେ ସେ ପ୍ରଳୟ ହିଁ କେବଳ ମାର୍କଣ୍ଡ ଦେଖିଛନ୍ତି। ଯେହେତୁ ସେ ସପ୍ତକଳ୍ପ ଚିରଞ୍ଜୀବୀ ହେଇଗଲେ, କଳ୍ପକାଳରେ ଯେତେବେଳେ ପ୍ରଳୟ ହୁଏ ସେତେବେଳେ ମହାପ୍ରଳୟ କେବଳ ମାର୍କଣ୍ଡ ହିଁ ଦେଖିବାର ସୌଭାଗ୍ୟ ପାଇଲେ। ତେଣୁ ପ୍ରଳୟ ସମୁଦ୍ରର ଉତ୍ତାଳ ତରଙ୍ଗମାଳା ଘନଘୋର ଗର୍ଜନ କରି ଦ୍ୱୀପଦେଶ ପର୍ବତ ସହ ସମଗ୍ର ପୃଥିବୀକୁ ଗ୍ରାସ କଲା। ସେ ସମୟରେ ମହାମୁନି ମାର୍କଣ୍ଡେୟ ଏକାକୀ ପ୍ରାଣ ରକ୍ଷାରେ ତତ୍ପର ହୋଇ ବିଶେଷରେ ହେଉଛନ୍ତି ଅଦୂରରେ ଗୋଟିଏ ଲାଲ ରଙ୍ଗର ଫଳ ତଥା ସବୁଜ ପତ୍ର ସମ୍ଭାରରେ ଶୋଭାୟମାନ ଗୋଟିଏ ସୁନ୍ଦର ବଟବୃକ୍ଷ ଦେଖିଲେ। ବୃକ୍ଷର ଈଶାନ କୋଣ ସ୍ଥିତ ଶାଖାରେ ଗୋଟିଏ ପତ୍ର ପୁଟ ମଧ୍ୟରେ ଅଙ୍ଗୁଷ୍ଠ ପରିମିତ ଦିବ୍ୟ ଶିଶୁ ମର୍କତମଣିର ଶ୍ୟାମଳ କାନ୍ତି ଧାରଣ କରି ଶୟନ କରିଥିବାର ସେ ଦେଖିଥିଲେ। ଯେଉଁ ବାଳମୁକୁନ୍ଦଙ୍କର କଥା ଆଜି ଆମେ ଆଲୋଚନା କରୁଛେ, ଶ୍ରୀମନ୍ଦିରରେ ସେ ଦେବତା ମଧ୍ୟ ପୂଜିତ। ସେଇ ଶିଶୁ ନିଜର ଗୋଟିଏ ପାଦକୁ ବେନିହସ୍ତରେ ନେଇ ମୁଖରେ ଧାରଣ କରିଛନ୍ତି। ସେ ଶିଶୁ ଥିଲେ ଭଗବାନ ବାଳମୁକୁନ୍ଦ। ତାଙ୍କୁ ମାର୍କଣ୍ଡେୟ ପ୍ରାର୍ଥନା କରିଥିଲେ, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବି ନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳମୁକୁନ୍ଦମ ମନସା ସ୍ମରାମି। ତାଙ୍କୁ ମାର୍କଣ୍ଡେୟ ପ୍ରାର୍ଥନା କଲେ। ମହାପ୍ଳାବନରେ ପ୍ରଳୟ ପୟୋଧି ଜଳରେ ନୀଳମାନ ମାର୍କଣ୍ଡେୟ ଶ୍ରୀକ୍ଷେତ୍ରରେ ଉପନୀତ ହୋଇ ବାଳମୁକୁନ୍ଦ ରୂପୀ ମହାବିଷ୍ଣୁଙ୍କର ଲୀଳା ଦର୍ଶନ ଲାଭ କରି କୃତ୍ୟକୃତ୍ୟ ହେଲେ। ତାଙ୍କ ଅନ୍ତରରୁ ସବୁ ମୋହମାୟା ଦୂରୀଭୂତ ହେଲା। ସେ ଶିବ ଓ ବିଷ୍ଣୁଙ୍କ ମଧ୍ୟରେ ଏକତ୍ୱ ଅନୁଭବ କଲେ। କାରଣ ଯୋ ରୁଦ୍ର ସହ ସ୍ୱୟଂ ବିଷ୍ଣୁ ଯୋରୁ ବିଷ୍ଣୁ ଚ ମହେଶ୍ୱର ଉଭୟୋରନନ୍ତରମନାସ୍ତି ପବନାକାଶୟୋରିବ। ପବନ ଆକାଶ ମଧ୍ୟରେ ଯେମିତି ପ୍ରଭେଦ କିଛି ରହେ ନାହିଁ, ସେଭଳି ବିଷ୍ଣୁ ଏବଂ ରୁଦ୍ରଙ୍କ ମଧ୍ୟରେ ପ୍ରଭେଦ ଆଉ ହେଉଛନ୍ତି କିଛି ଦେଖିନାହାନ୍ତି ମାର୍କଣ୍ଡ। ବିଷ୍ଣୁଙ୍କ କ୍ଷେତ୍ରରେ ସେ ଶଙ୍କରଙ୍କୁ ସ୍ଥାପନ କରିବାକୁ ମନସ୍ଥ କଲେ। ମାର୍କଣ୍ଡେୟଙ୍କ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ର ଦ୍ୱାରା ଏକ କୁଣ୍ଡ ଖୋଦିତ ହେଲା, ଯାହାକି ପରବର୍ତ୍ତୀ ସମୟରେ ମାର୍କଣ୍ଡେୟ ସରୋବର ରୂପେ ପ୍ରସିଦ୍ଧି ଲାଭ କଲା। କାରଣ ବିଷ୍ଣୁଙ୍କର କ୍ଷେତ୍ରରେ ମାର୍କଣ୍ଡେୟଙ୍କ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ର ଦ୍ୱାରା ଗୋଟିଏ କୁଣ୍ଡ ଖନନ ହେଇଥିଲା। ଆଜି ସେଇ ବିଶାଳ କୁଣ୍ଡ ପ୍ରଥମ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ପଞ୍ଚତୀର୍ଥରେ ଯାହାକୁ ମାର୍କଣ୍ଡ ତୀର୍ଥ ଆମେ କହୁଛେ। ଶ୍ରୀକ୍ଷେତ୍ରରେ ଭଗବାନ ବିଷ୍ଣୁ ରୁଦ୍ରଙ୍କ କ୍ଷେତ୍ର ସ୍ୱାମୀ ରୂପେ ବିଭିନ୍ନ ଦିଗରେ 8ଟି ସ୍ଥାନରେ ଯେଉଁ ଅଷ୍ଟଲିଙ୍ଗ ସ୍ଥାପନା କରି ତନ୍ମଧ୍ୟରେ ସ୍ୱୟଂ ଭଗବାନ ଅବସ୍ଥାନ କରିଛନ୍ତି, ସେମାନଙ୍କ ମଧ୍ୟରେ ମାର୍କଣ୍ଡେୟ ହେଉଛନ୍ତି ଅନ୍ୟତମ। ଦର୍ଶକ ବନ୍ଧୁ, ଆପଣମାନେ ସବୁ ଭବ୍ୟ ଦୃଶ୍ୟ ବି ଦେଖୁଛନ୍ତି ତା ଭିତରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଭବ୍ୟ ସ୍ଥାନକୁ ଆମେ ଦେଖୁଛେ। ବଜ୍ର କବାଟ ଫାଳେ ବନ୍ଦ ହେଲାଣି, ଅର୍ଥ ପ୍ରଭୁଙ୍କର ଯାହାକି ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ବଜ୍ର କବାଟ ଫାଳେ ପଡ଼ିଗଲାଣି। ନିଶ୍ଚିତ ଭାବରେ ସନ୍ଧ୍ୟା ଧୂପ ବଢ଼ିଛି। ଭଗବାନୋପି ତଂ ରୁଦ୍ରମ କ୍ଷେତ୍ର ସ୍ୱାମୀ ତୟା ବିଭୁ ସ୍ଥାପୟାମାସ ପରିତ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତ କପାଳ ମୋଚନମ ନାମ କ୍ଷେତ୍ରପାଳମ ଯମେଶ୍ୱର। ତେଣୁ ସେ ଭଗବାନ ମାର୍କଣ୍ଡେୟ ତଥାସାନମ ବିଲ୍ୱେଶମ ନୀଳକଣ୍ଠକମ ବଟମୂଳେ ବଟେ ସଞ୍ଚ ଲିଙ୍ଗାନ୍ୟଷ୍ଟୁ ମହେଶିତୁ। ଏଭଳି ଭାବରେ ଆଠଟି ଲିଙ୍ଗ ବେଢ଼ିକିରି ଅଛନ୍ତି ମହାପ୍ରଭୁ, ତା ମଧ୍ୟରେ ଅଷ୍ଟଲିଙ୍ଗ ବୋଲି କୁହାଯାଏ। ଆଠଟି ସ୍ଥାନରେ ଅଷ୍ଟଲିଙ୍ଗ ସ୍ଥାପନା କରି ତନ୍ମଧ୍ୟରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ସେଇ ମାର୍କଣ୍ଡେୟ ସ୍ଥାନ, ମାର୍କଣ୍ଡେୟ ମହାପ୍ରଭୁ ମାର୍କଣ୍ଡେୟଙ୍କୁ ଏଥିପାଇଁ ମଧ୍ୟ ସ୍ତବ କରାଯାଏ। ଅତି ତୀକ୍ଷ୍ଣ ମହାକାୟ କଳ୍ପାନ୍ତ ଦହନୋପମಂ ଭୈରବାୟ ନମସ୍ତୁଭ୍ୟଂ ଅନୁଜ୍ଞାಂ ଦାତୁର୍ମହର୍ଷି। ଓମ ନମଃ ଶିବାୟ ଶାନ୍ତାୟ ସର୍ବପାପହରାୟ ଚ ସ୍ନାନಂ କରୋମି ଦେବେଶ ମନ ମମ ନଶ୍ୟତୁ ପାତକମ୍। ସଂସାର ସାଗରେ ମଗ୍ନಂ ପାପଗ୍ରସ୍ତ ମଚ୍ଚେତନಂ ତ୍ରାହି ମାಂ ଭଗବନ୍ତ୍ରଘ୍ନ ତ୍ରିପୁରାରେ ନମସ୍ତୁତେ। ଭଗବାନ ତ୍ରିପୁରାରୀ। ତେଣୁ ମାର୍କଣ୍ଡେୟ ସରୋବର ଏ ଗୋଟିଏ ପ୍ରାଚୀନ ସ୍ଥାନ। ଆଜି ଆପଣମାନେ ମଧ୍ୟ ଆମର ଚତୁର୍ଦ୍ଦଶୀ, ଯେହେତୁ ଶ୍ରାବଣ ମାସର ଚତୁର୍ଦ୍ଦଶୀ, ଆଜି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଶଙ୍କରଙ୍କର କୃପା ପାଇବା, ମହାଦୀପ ଦର୍ଶନ କରିବା, ସେ ଅମୃତ ସମୟ ନିଶ୍ଚିତ ଆସିବ। ତେବେ ଯାହା ହେଉ, ମାର୍କଣ୍ଡ ସରୋବରରେ ସ୍ନାନ ପୂର୍ବକ ମାର୍କଣ୍ଡେଶ୍ୱରଙ୍କ ଦର୍ଶନ ମାହାତ୍ମ୍ୟ ଏକଥା ମଧ୍ୟ ବିବିଧ ଧର୍ମଶାସ୍ତ୍ରମାନଙ୍କରେ ସଂକେତ କରାଯାଇଛନ୍ତି। ବଟସ୍ୟ ବାୟୁ କୋଣେ ବି ମାର୍କଣ୍ଡେୟ ମହାତପାଃ ଲିଙ୍ଗରୂପୀ ସ୍ୱୟଂ ଭୂତ୍ୱା ବର୍ତ୍ତତେ ପୁରୁଷୋତ୍ତମେ। ମାର୍କଣ୍ଡେୟ ହ୍ରଦେ ବିପ୍ରା ପାବନ ସ୍ତେନ ନିର୍ମିତ ତତ୍ର ସ୍ନାତ୍ୱା ଶିବಂ ଦୃଷ୍ଟ୍ୱା ବିଧିନାର୍ଜିତ ମୁତ୍ତମମ୍। ଯେ ଚ ଭକ୍ତ୍ୟା ନରା କ୍ଷିପ୍ରಂ ବାଜପେୟ ଫଳମୂଳଭୀତ। ତେଣୁ ମାର୍କଣ୍ଡେୟ ହ୍ରଦେ ତ୍ୱେବଂ ସ୍ନାତ୍ୱା ଦୃଷ୍ଟ୍ୱା ତୁ ଶଙ୍କରಂ ଦଶାନାମସ୍ୱମେଧାନାಂ ଫଳಂ ପ୍ରାପ୍ନୋତି ମାନବ। ମାର୍କଣ୍ଡେୟ ସରୋବରରେ ସ୍ନାନ କରି ତତ୍ରସ୍ଥ ଶିବଙ୍କୁ ଦର୍ଶନ କଲେ 10 ଅଶ୍ୱମେଧ ଯଜ୍ଞର ଫଳ ମିଳେ। କାରଣ ସେଥିପାଇଁ ମାର୍କଣ୍ଡେଶ୍ୱର ମହାପ୍ରଭୁ ସେ ମଧ୍ୟ ପ୍ରଖ୍ୟାତ ଦେବତା ଶ୍ରୀକ୍ଷେତ୍ରରେ। ପ୍ରାପ୍ତ ବିବରଣୀରୁ ବିଶେଷ ଭାବରେ ଆମର ଜଣାଯାଏ ଅନେକ କଥା। ଏ ସରୋବର ଚତୁଃପାର୍ଶ୍ୱ ସମାନ ନୁହଁ, ଏହାର ପୂର୍ବ ପାର୍ଶ୍ୱ ମଧ୍ୟ ହେଉଛନ୍ତି ବିଶେଷ ଭାବରେ, କାରଣ ଚତୁଃପାର୍ଶ୍ୱ ମଧ୍ୟରେ ମାର୍କଣ୍ଡ ପୁଷ୍କରିଣୀ ଗୋଟେ ସ୍ୱତନ୍ତ୍ର, ଅନ୍ୟ ପୁଷ୍କରିଣୀ ମଧ୍ୟଭାଗରେ ଦୀପିଦଣ୍ଡି ଥିବାବେଳେ ଏହାର କେନ୍ଦ୍ରସ୍ଥଳରେ ପ୍ରତିଷ୍ଠା ସମୟର ଯଜ୍ଞବେଦୀ ରହିଛି। କେନ୍ଦ୍ରସ୍ଥ ଯଜ୍ଞସ୍ଥଳ ଯୋଗୁଁ ଏହି ସରୋବର ଅତ୍ୟନ୍ତ ପବିତ୍ର ଅଟେ। ତୀର୍ଥ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଦେଖାଯାଇଥାଏ।
ନୂତନ ଜଳରେ ପ୍ରବେଶ ପାଇଁ ସୁଡ଼ଙ୍ଗାକୃତିର ଆଗମନ ପଥ ଗୋଟିଏ ଦିଗରେ ଥିବାବେଳେ ଅନ୍ୟ ଦିଗରେ ସରୋବର ଉଦ୍ବୃତ୍ତ ଜଳ ନିଷ୍କାସିତ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଜନବସତିର ବହୁ ପ୍ରସାର ଓ ବାସଗୃହ ନିର୍ମାଣ ଯୋଗୁଁ ପଥଗୁଡ଼ିକ ଅବରୁଦ୍ଧ ହେବା ଦୃଷ୍ଟିରୁ ପ୍ରକ୍ରିୟା ହେଉଛି ବିଶେଷ ଭାବରେ। ଏବେ ତ ମାର୍କଣ୍ଡ ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ଭାବରେ ତାହା ମଧ୍ୟ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ହୋଇଯାଇଛି। ତେଣୁ ବିଦେଶାଗତ ଯାତ୍ରୀଙ୍କ ବହୁଳ ଆଗମନ ଏବଂ ସ୍ନାନ ହବିଷ୍ୟାର୍ଥୀ ମାନଙ୍କର ବିଶେଷ ଭାବରେ ଯାହାକି ହବିଷ୍ୟାର୍ଥୀମାନଙ୍କର ଯାହା ରହିଛି ବିଶେଷ ବ୍ୟବସ୍ଥା, ଆବଶ୍ୟକ ପଦକ୍ଷେପ ନେବା ବିଧେୟ। ମରାମତି କାର୍ଯ୍ୟ ତଥା ପଙ୍କୋଦ୍ଧାର କାର୍ଯ୍ୟ ଯାହା ହେଉଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ମାର୍କଣ୍ଡେୟ ବିଶେଷ ଭାବରେ ପୀଠର ମୁଖ୍ୟ ପ୍ରବେଶ ଦ୍ୱାର, ମାର୍କଣ୍ଡେୟର ପ୍ରବେଶ ଦ୍ୱାର ଯେହେତୁ ସ୍ୱତନ୍ତ୍ର, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ବିଧି ବିଧାନ ଭଲ ମନ୍ଦ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ ମହାପ୍ରଭୁଙ୍କର ମାର୍କଣ୍ଡେଶ୍ୱର ପୀଠର ମୁଖ୍ୟ ପ୍ରବେଶ ପଥର ଦକ୍ଷିଣ ପାର୍ଶ୍ୱରେ ପ୍ରାଚୀନ ତାନ୍ତ୍ରିକ ପୀଠ ସପ୍ତମାତୃକା ମନ୍ଦିର ଅବସ୍ଥିତ, ଯେଉଁଠାରେ କି ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା ପୂଜିତ ହେଉଛନ୍ତି। ତେଣୁ ଭଗବାନ ଶ୍ରୀ ମାର୍କଣ୍ଡେଶ୍ୱର ଯାହାଙ୍କର ବିଶେଷ ଭାବରେ ପବିତ୍ର କ୍ଷେତ୍ରରେ ନିଶ୍ଚିତ ହେଉଛନ୍ତି, ଏ କ୍ଷେତ୍ର ସ୍ୱତନ୍ତ୍ର କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ହେଉଛନ୍ତି ଦର୍ଶନ କଲେ ମହାପ୍ରଭୁଙ୍କୁ ନିଶ୍ଚିତ କଲ୍ୟାଣ ହୁଏ। ତେବେ ଉଭୟ ପାର୍ଶ୍ୱରେ ରହିଛନ୍ତି ପାର୍ବତୀଙ୍କ ବାମଜାନୁରେ ଧାରଣ କରିଥିବା ଶିବ ଏବଂ ଗଣେଶ୍ୱର, ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ଅନ୍ୟ ଦିଗରେ ରହିଛନ୍ତି ଜଗନ୍ନାଥ ମନ୍ଦିର, ତାର ପାର୍ଶ୍ୱରେ ଅଷ୍ଟଦ୍ୱାର, ବର୍ତ୍ତମାନ ଭଗବାନଙ୍କର 6ଟି ଦ୍ୱାର। ବିଶେଷ ଭାବରେ ସେ ମନ୍ଦିର ମଧ୍ୟରେ ଯାହାକୁ କୁହାଯାଏ ନିର୍ମିତ ମନ୍ଦିର, ଗୋଟିଏ ଶ୍ରୀକ୍ଷେତ୍ରର ବିରଳ ମନ୍ଦିର ମାର୍କଣ୍ଡେଶ୍ୱର ମନ୍ଦିର। ବୋଇତି ଦେଉଳକୁ ବୋଇତାଳି ଦେଉଳ ବା କାଳିୟ ଦଳନ ମଣ୍ଡପ କହନ୍ତି, କାରଣ ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ କାଳିୟ ଦଳନ ପର୍ବ ପାଇଁ ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପ ମଦନମୋହନ ରାମକୃଷ୍ଣ ମାର୍କଣ୍ଡ ସରୋବରକୁ ଆସି ସେଠାରେ ଅବସ୍ଥାନ କରନ୍ତି। ପୁଷ୍କରିଣୀ ମଧ୍ୟରେ କାଳିୟ ଦଳନ ଲୀଳା ଅନୁଷ୍ଠିତ ହୁଏ। ବୋଇତ ଦେଉଳର ବହିର୍ଦେଶରେ ଉପରିଭାଗରେ ଶିଳାଲେଖା ରହିଛି, ଯାହାକି ବଙ୍ଗଳା ଲିପିରେ ଖୋଦିତ ହୋଇଥିବା ଅନୁମେୟ। ମନ୍ଦିରର ଅନ୍ତର୍ଦେଶର ଉପରିଭାଗରେ ଓଡ଼ିଆ ଲିପିରେ ଖୋଦିତ ମଧ୍ୟ ଅନେକ ଶିଳାଲେଖା ରହିଛି ଏ ମାର୍କଣ୍ଡ ସରୋବରରେ। ତେଣୁ ବିଶେଷତଃ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଚତୁରସ୍ର ବିମାନ, ଗର୍ଭଗୃହ, ଜଗମୋହନ, ନାଟ ମନ୍ଦିର, ବିମାନ ମାର୍କଣ୍ଡେଶ୍ୱର ବିଜେ କରିଛନ୍ତି, ତାହା ପୀଠ ଅନୁସାରେ ପ୍ରଶସ୍ତ। ଚତୁଷ୍କୋଣାତ୍ମକ ଶୈବ ଚତୁପ୍ରାକ ଶିବମଣ୍ଡପ ଚତୁର୍ମୁଖସ୍ୟ ଲିଙ୍ଗସ୍ୟ ତଥା ପଦ୍ମାସନସ୍ୟ ଚ। ଶକ୍ତି ମଧ୍ୟସ୍ଥ ଲିଙ୍ଗ ଖଣ୍ଡ ବିଖଣ୍ଡିତ କାରଣ ତନ୍ମଧ୍ୟରୁ ଈଶ୍ୱର ଆବିର୍ଭୂତ ହୋଇ ଯମଙ୍କ କବଳରୁ ଶରଣାପନ୍ନ ମାର୍କଣ୍ଡେୟଙ୍କୁ ରକ୍ଷା କରିଥିଲେ ଏବଂ ମାର୍କଣ୍ଡେଶ୍ୱର ନାମରେ ବିଦିତ ହୋଇଥିଲେ। ସେହି ବୃତ୍ତାନ୍ତ ଗର୍ଭଗୃହର ଏକ ପାର୍ଶ୍ୱରେ ଅଙ୍କିତ ହୋଇଛି। ଅପର ପାର୍ଶ୍ୱରେ କ୍ଷେତ୍ରାଧୀଶ୍ୱରଙ୍କର ଚତୁର୍ଦ୍ଧା ମୂର୍ତ୍ତି ଚିତ୍ରିତ। ସମ୍ମୁଖରେ ଧ୍ୟାନସ୍ଥ ଶିବଙ୍କର ଚିତ୍ର ମନ୍ଦିର ଗାତ୍ରରେ ଅଙ୍କିତ ହୋଇଛି। ଗର୍ଭଗୃହର ପ୍ରବେଶ ଦ୍ୱାରରେ ଉଭୟ ପାର୍ଶ୍ୱରେ ଶିଳାଲେଖା ଖୋଦିତ ହୋଇଛି। ଉଭୟ ଶିଳାଲେଖା ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବଳିତ ହୋଇଥିବାରୁ ଏହା ମଧ୍ୟ ହେଉଛନ୍ତି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା।
ଜଗମୋହନର ସେଇଭଳି ଗୋଟିଏ ପାର୍ଶ୍ୱରେ କ୍ଷୁଦ୍ର ସ୍ତମ୍ଭାକୃତି ଈଶାନ ପ୍ରତିଷ୍ଠିତ। ନାଟ ମନ୍ଦିରର ବହିର୍ଭାଗରେ ଶିବ ବିବାହ ଅବସରରେ ନିୟୋଜିତ ବାହନ ବୃଷଭ, ଚଳନ୍ତି ପ୍ରତିମା ଏସବୁ ମଧ୍ୟ ହେଉଛନ୍ତି। ଉଦ୍ଦିଷ୍ଟ ବିମାନ ମଧ୍ୟ ସୁରକ୍ଷିତ ଭାବରେ ରହିଥିବା ଦେଖାଯାଏ। ତେଣୁ ଭଗବାନଙ୍କର ଯେଉଁ ସ୍ଥାନ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର। ମୁଖ୍ୟ ମନ୍ଦିର ବହିର୍ଭାଗରେ ବେଢ଼ା ମଧ୍ୟରେ ଗଜାନନ, କାର୍ତ୍ତିକେୟ, ଅପେକ୍ଷାକୃତ କ୍ଷୁଦ୍ର ମନ୍ଦିରରେ ଦେବୀ ପାର୍ବତୀ ମା ତଳ ଉପର ହୋଇ ପାର୍ବତୀଙ୍କର ଦୁଇଟି ପ୍ରତିମୂର୍ତ୍ତି ରହିଛନ୍ତି। ମନ୍ଦିର ଗାତ୍ରରେ ଉର୍ଦ୍ଧ୍ୱଭାଗରେ ଦଶ ମହାବିଦ୍ୟା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ମା ରାଜରାଜେଶ୍ୱରୀଙ୍କର ମୂର୍ତ୍ତି ମଧ୍ୟ ଦେଖାଯାଇଥାଏ। ବେଢ଼ା ମଧ୍ୟରେ ଗୋଟିଏ ପାର୍ଶ୍ୱରେ ମାର୍କଣ୍ଡେଶ୍ୱରଙ୍କର ପାକଶାଳା ସମ୍ମୁଖରେ କୂପ ବି ଅଛି। ଅନ୍ୟ ପାର୍ଶ୍ୱରେ ପଞ୍ଚକ୍ଷୁଦ୍ର ଲିଙ୍ଗ ବିଶିଷ୍ଟ ମନ୍ଦିର ଏବଂ ପଞ୍ଚପାଣ୍ଡବ ମନ୍ଦିର ରୂପରେ ପରିଚିତ। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ଦୁଇଟି କ୍ଷୁଦ୍ର ଲିଙ୍ଗ ପାଖାପାଖି ରହିଛନ୍ତି, ଯାହାକୁ ବୈଦ୍ୟନାଥ ଏବଂ ରାମେଶ୍ୱର ରୂପେ ପୂଜା କରାଯାଇଥାଏ। ତେଣୁ ବିଶେଷ ଭାବରେ ଆମର ଯେଉଁ ମନ୍ଦିରର କଥା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ମାର୍କଣ୍ଡେଶ୍ୱର ମନ୍ଦିର ସମ୍ପର୍କରେ ଆମେ ତ ଆଲୋଚନା କରୁଥିଲେ। କାରଣ ମାର୍କଣ୍ଡେଶ୍ୱର ମନ୍ଦିର ବହୁ ପ୍ରାଚୀନ ମନ୍ଦିର, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ। ତେଣୁ ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ମାର୍କଣ୍ଡ ମଧ୍ୟ ସେ ତୀର୍ଥକୁ ମଧ୍ୟ ଯାଇଥାନ୍ତି। ଏବଂ ବିଶେଷତଃ କାର୍ତ୍ତିକ ମାସରେ ମାର୍କଣ୍ଡେଶ୍ୱରଙ୍କ ପାଖରେ ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ। କାରଣ ମହାପ୍ରଭୁ ମାର୍କଣ୍ଡେଶ୍ୱର ଯିଏକି ସମସ୍ତ ପ୍ରକାରର ରିଷ୍ଟ ହରଣ କରନ୍ତି ଭକ୍ତମାନଙ୍କର ମଧ୍ୟ ଗଭୀର ବିଶ୍ୱାସ ରହିଛି। ବିଶେଷତଃ ମାର୍କଣ୍ଡେଶ୍ୱରଙ୍କର ମଧ୍ୟ ମନ୍ଦିର ନିର୍ମାଣ ସମ୍ପର୍କରେ ଦେଖିବାକୁ ଗଲେ ବହୁ ପ୍ରାଚୀନ କାଳରୁ ବିଦ୍ୟମାନ ମାର୍କଣ୍ଡେଶ୍ୱର ମନ୍ଦିର ନିର୍ମାଣ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ବହୁବାର ରହିଛି। ବହୁ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ହୋଇଥିବା ପୂର୍ବରୁ ଜଣାଯାଇଥାଏ। ତେବେ ପ୍ରାପ୍ତ ତଥ୍ୟରୁ ଜଣାପଡ଼େ, ମାର୍କଣ୍ଡେଶ୍ୱର ମନ୍ଦିର ଚତୁଃପାର୍ଶ୍ୱ ସୋପାନ ଶ୍ରେଣୀ କେଶରୀ ବଂଶୀୟ ପରମ ଶୈବ ନରପତି କୋଶଳ କେଶରୀଙ୍କ ଦ୍ୱାରା ନିର୍ମିତ। ତଥା ଏବେ ମଧ୍ୟ ମାର୍କଣ୍ଡଙ୍କର ସେ ଯେଉଁ ହେଉଛନ୍ତି ରହିଛି ପୋଖରୀର ଚତୁଃପାର୍ଶ୍ୱ ପଥର ପୁଣି ପରିବର୍ତ୍ତନ କରାଯାଇ ସୁନ୍ଦର ଭାବରେ ମଧ୍ୟ ତାହା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ପରିକ୍ରମା ମାର୍ଗ କାର୍ଯ୍ୟ ରହିଛି, ତା ମଧ୍ୟରେ ମଧ୍ୟ ମାର୍କଣ୍ଡେଶ୍ୱରଙ୍କର ମଧ୍ୟ ଚତୁଃପାର୍ଶ୍ୱ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ହେଇଛି ଏବଂ ଭକ୍ତମାନେ ସେଠାରେ ଯାଇ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ତାଙ୍କର କୃପାଭିକ୍ଷା କରିଥାନ୍ତି। ଏବଂ କେଶରୀ ବଂଶୀୟ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହା ପୂର୍ବରୁ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାର ଯେଉଁ ଗୋଟିଏ ପ୍ରମାଣ ରହିଛି। କୋଶଳ କେଶରୀ 24 ବର୍ଷର ରାଜତ୍ୱ ଶକାବ୍ଦ 661ରୁ 785 ପର୍ଯ୍ୟନ୍ତ ଜଣାଯାଏ। ତେବେ 1659ରୁ 1701 ପର୍ଯ୍ୟନ୍ତ, 1736ରୁ 1780 ରାଜତ୍ୱ କରିଥିବା ବୀରକିଶୋର ଦେବଙ୍କ ସମୟରେ ବର୍ତ୍ତମାନର ରାଜା କୀର୍ତ୍ତିଚନ୍ଦ୍ରଙ୍କର ମାତା ମାର୍କଣ୍ଡ ସରୋବରରେ ପଥରବନ୍ଧ ବୋଇତି ଦେଉଳ ନିର୍ମାଣ କରିଥିବାର ସୂଚନା ମିଳେ। ତେଣୁ ବିଶେଷ ଭାବରେ ସମନ୍ୱୟପନ୍ଥୀ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ନିଜକୁ ପରମ ବୈଷ୍ଣବ, ପରମ ମାହେଶ୍ୱର, ପରମ ଶାକ୍ତ ରୂପେ ଘୋଷଣା କରିଥିଲେ। ଆମେ ଏବେ ଭଗବାନ ଶ୍ରୀ ଲୋକନାଥଙ୍କର ମନ୍ଦିର ଦେଖୁଛେ, ଯେଉଁ ଲୋକନାଥ ମହାପ୍ରଭୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ତେଣୁ ଇଏ ହେଉଛି ଲୋକନାଥ ମନ୍ଦିର। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଲୋକନାଥ ମନ୍ଦିର ଦେଖୁଛନ୍ତି ଏବଂ ଲୋକନାଥ ମନ୍ଦିରରୁ ଯାହାକି ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଆଜି ଯେହେତୁ ଶିବ ଚତୁର୍ଦ୍ଦଶୀ, ଭଗବାନ ଲୋକନାଥଙ୍କର ମନ୍ଦିର ଶିବ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ମହାଦୀପ ଦର୍ଶନ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାରର ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ମହାନ ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ପାବନ ଘରେ କ୍ଷେତ୍ରରେ ବିଶେଷ ଭାବରେ ଅନେକ ପ୍ରକାର ରୀତିନୀତି ରହିଛି। ତେଣୁ ସେଇ ଲୋକନାଥ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଭଗବାନ ଶ୍ରୀ ଲୋକନାଥ, କାରଣ ଆମେ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋହରି, ଆଉ ଘଳି କଳିକାଳ୍ପ ଭବପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଲୋକନାଥଙ୍କର ମନ୍ଦିର ପରିସରର ଦୃଶ୍ୟ ଏବେ ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ। ପ୍ରଭୁ ଲୋକନାଥଙ୍କର ମନ୍ଦିରରେ ପାର୍ବତୀଙ୍କର ମନ୍ଦିର ଅଛି, ବୃଷଭ ରହିଛନ୍ତି, ଆଉ ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା। ବିଶେଷ ଭାବରେ ଭଗବାନ ଶ୍ରୀ ଲୋକନାଥଙ୍କର ଯେଉଁ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ। ତେଣୁ ସୁନ୍ଦର ଭାବରେ ସେଇ ପବିତ୍ର ଦୃଶ୍ୟ ଆମେ ଦେଖୁଛେ। ତେଣୁ କାରଣ ସଦାବେଳରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ତ ମହାଦୀପ ଦେଖୁଥିଲେ, ଆଜି ଲୋକନାଥ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଲୋକନାଥ ମନ୍ଦିରରୁ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, କାରଣ ଗୋଟେ ପଟେ ଆମେ ପବିତ୍ର ପାବନ ସେଇ ପତିତ ପାବନଙ୍କ ଦର୍ଶନ କରୁଛେ, ଯେଉଁ ପତିତ ପାବନଙ୍କୁ ଦର୍ଶନ କଲେ ଆମର କୃତାର୍ଥ ମନୁଷ୍ୟ ହୋଇଥାଏ। ଏବଂ ଜୟ ଜଗନ୍ନାଥ ଟିଭିର ପରଦାରେ ଆଉ ଗୋଟେ ପଟେ ଆମେ ଭଗବାନ ଲୋକନାଥଙ୍କର ମନ୍ଦିର ଦେଖୁଛେ, ତାଙ୍କର ମଧ୍ୟ ମହାଦୀପ ଦର୍ଶନ କରିବା। କାରଣ ଲୋକନାଥଙ୍କର ମହାଦୀପ ଦର୍ଶନ ଚତୁର୍ଦ୍ଦଶୀରେ ହୁଏ। ଆଜି ହେଉଛି ଯେହେତୁ ଶ୍ରାବଣ ମାସ ଚତୁର୍ଦ୍ଦଶୀ, ସେଥିପାଇଁ ଲୋକନାଥ ମନ୍ଦିରରେ ମଧ୍ୟ ମହାଦୀପ ଉଠିବ। ତାର ସିଧା ପ୍ରସାରଣ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ। ଏଥିପାଇଁ ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିର ପରିସର ଚତୁଃପାର୍ଶ୍ୱ ମଧ୍ୟ ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ଭଗବାନ ଧ୍ୟାୟୀ ନିତ୍ୟମ ମହେଶମ ରଜତଗିରି ନିଭମ ଚାରୁ ଚନ୍ଦ୍ରାବତଂସମ ରତ୍ନାକଳ୍ପ ଜୁଳାଙ୍ଗମ ପରଶୁମୃଗଭରାଭୀତିହସ୍ତମ ପ୍ରସନ୍ନମ ପଦ୍ମାସୀନମ ସମନ୍ତାତ ସ୍ତୁତିମର ଗଣୈ ବ୍ୟାଘ୍ରକୃତିಂ ବସାନମ ବିଶ୍ୱାଦ୍ୟମ ବିଶ୍ୱବନ୍ଦ୍ୟମ ନିଖିଳ ଭୟହରମ ପଞ୍ଚବକ୍ତ୍ର ତ୍ରିନେତ୍ର ଶାମ୍ବ ସଦାଶିବାୟ ନମୋ ନମଃ। ଭଗବାନ ସଦାଶିବ, ଯେଉଁ ଭଗବାନ ଲୋକନାଥ ମହାପ୍ରଭୁ, ଯାହାଙ୍କର ବିଶେଷ ଭାବରେ ଆମେ ଦର୍ଶନ କଲେ ଆମର ସର୍ବକଲ୍ୟାଣ ହୋଇଥାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ, କାରଣ ଭଗବାନ ଶ୍ରୀ ଲୋକନାଥଙ୍କର ଆମେ ସେଇ ଅପୂର୍ବ ପ୍ରକାରର ଯାହାଙ୍କର ମନ୍ଦିର, ସେ ମନ୍ଦିରର ଦୃଶ୍ୟ ଏବେ ଦେଖୁଛେ। ଆଉ କିଛି ସମୟ ପରେ ଆମର ସେଇ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ହେଉଛନ୍ତି ମହାଦୀପ ଦର୍ଶନ ଆପଣମାନେ କରିବେ। ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ। ଶିବଙ୍କର ଚତୁର୍ଦ୍ଦଶୀ ହେଉଛି ପ୍ରଶସ୍ତ କାଳ, କାରଣ ଭଗବାନ ଶିବଙ୍କୁ ଚତୁର୍ଦ୍ଦଶୀରେ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଶିବ ଚତୁର୍ଦ୍ଦଶୀ, ଶିବ ଭଗବାନଙ୍କର ଚତୁର୍ଦ୍ଦଶୀ ବ୍ରତ ହେଉଛି ପ୍ରଶସ୍ତ ବ୍ରତ, ପ୍ରଶସ୍ତ କାଳ। ଏଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ ତାଙ୍କର ମନ୍ଦିର ଦୃଶ୍ୟ ହେଉଛି। ଏ ମନ୍ଦିରରେ ଆମେ ବିଶେଷ ଭାବରେ ଯାହାକି ପ୍ରଭୁଙ୍କର ଚାଲିଛି ସେଇ ଯେଉଁ ଅପୂର୍ବ ପ୍ରକାରର ମନ୍ଦିରଟି ଦୃଶ୍ୟ ହେଉଛି ଭଗବାନ ଶ୍ରୀ ଲୋକନାଥଙ୍କର। ନିଶ୍ଚିତ ଆମେ ମଧ୍ୟ ସେଇ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବା, ଯାହାଙ୍କର ମହାଦୀପ ଦର୍ଶନ। ଶିବ ଚତୁର୍ଦ୍ଦଶୀରେ ଭଗବାନ ଲୋକନାଥଙ୍କର ମହାଦୀପ ଦର୍ଶନ କଲେ ଆମର କଲ୍ୟାଣ ହେବ। ତେଣୁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ପ୍ରଭୁଙ୍କର ସେଇ ମହାଦୀପକୁ ମଧ୍ୟ ଦର୍ଶନ କରିବେ। ବିଶେଷତଃ ଭଗବାନ ଶ୍ରୀ ଯାହାଙ୍କର ପବିତ୍ର କ୍ଷେତ୍ର ଇଏ, କାରଣ ପୁରୁଷୋତ୍ତମ କ୍ଷେତ୍ର ପବିତ୍ର କ୍ଷେତ୍ର, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସମସ୍ତ ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ତେଣୁ ଯାହା ହଉ ସେଇ ଲୋକନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମହାପ୍ରଭୁ ଲୋକନାଥଙ୍କର ଆମେ ମନ୍ଦିର ଦର୍ଶନ କରୁଛେ। ଏତତ ବ୍ୟତୀତ ବିଶେଷ ଭାବରେ ପ୍ରଭୁଙ୍କର ଚତୁର୍ଦ୍ଦଶୀ, ଯେହେତୁ ଆଜି ଭଗବାନଙ୍କର ଶିବ ଚତୁର୍ଦ୍ଦଶୀ, କାରଣ ଶ୍ରାବଣ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ତେଣୁ ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କର ମଧ୍ୟ ମହାଦୀପ ଉଠିଥାଏ। ତେଣୁ ସେଇ ମହାଦୀପ ଆପଣମାନେ ଦର୍ଶନ କରିବେ। ଆମର ସହଯୋଗୀ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଏ ସିଧା ପ୍ରସାରଣର କାର୍ଯ୍ୟକୁ ସେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମାମି।